ଆଗକୁ ଆସୁଛି ଯାତ୍ରା ଋତୁ। ଚଳଚଞ୍ଚଳ ଆଖଡ଼ାଶାଳ। ନୂଆ ନୂଆ ନାଟକ ପାଇଁ ପ୍ରସ୍ତୁତ ହେଉଛନ୍ତି କଳାକାର। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ବିକ୍ରମ ତିରଣଠାରେ ତିନୋଟି ଯାତ୍ରା ପାର୍ଟି ପକ୍ଷରୁ ରିହର୍ସାଲ କରାଯାଉଛି।
ଆପଣଙ୍କ ମୁଣ୍ଡ ଉପରେ ହାତ ରଖି ମୁଁ କହୁଛି, ଏସବୁ ଯାହା ଦେଖୁଛନ୍ତି ସେସବୁ ମିଛ।
ଆଗାମୀ ଯାତ୍ରା ଋତୁ ପାଇଁ ସଜବାଜ ହେଲାଣି ଯାତ୍ରା ପାର୍ଟି। ଚିକମିକ ଆଲୁଅରେ ପୁଣି ରଙ୍ଗୀନ ହେବ ଯାତ୍ରା ପେଣ୍ଡାଲ। ସେଥିପାଇଁ ଆଖଡ଼ା ଶାଳରେ ଚାଲିଛି ଜୋରଦାର ରିହର୍ସାଲ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ବିକ୍ରମ ତିରଣଠାରେ ତୁଳସୀ ଗଣନାଟ୍ୟ, ସାଇ ସମ୍ରାଟ, ଅଶୋକ ସମ୍ରାଟ ଯାତ୍ରା ପାର୍ଟି ପକ୍ଷରୁ ନୂଆ ନାଟକ ପାଇଁ ପ୍ରସ୍ତୁତି ଜୋରଦାର ଚାଲିଛି। ନୂଆ ନାଟକ ବହି ପୂଜା ହେବା ପରେ ଆଖଡ଼ା ଶାଳରେ ନୂଆ ନାଟକ ପାଇଁ ରିହର୍ସାଲ ଆରମ୍ଭ ହୋଇଛି। ନିର୍ଦ୍ଦେଶକଙ୍କ ତାଳେ ତାଳେ କଳାକାରମାନେ ଅଭିନୟର ଯାଦୁ ଦେଖାଉଛନ୍ତି। ରେକର୍ଡ ଡ୍ୟାନ୍ସ ସାଙ୍ଗକୁ ନୂଆ ନାଟକ ପାଇଁ ଜୋରଦାର ରିହର୍ସାଲ କରାଯାଉଛି।
ଆମ ଅନୁଷ୍ଠାନର ଯେହେତୁ ନାଟକ ଆମେ କରୁଛୁ, ଆମେ ତ ନିହାତି କହିବୁ ଯେ ଆମେ ଭଲ କରୁଛୁ, ଆମଠୁ ଭଲ କେହି କରୁନାହାନ୍ତି। କିନ୍ତୁ କହିବାର ତ ଅନେକ କଥା ଅଛି। ଥରେ ଆସିକି ନାଟକଟିକୁ ଦେଖିବା ଦରକାର। ମୁଁ ଆଶା କରିବି ନାଟକଟିକୁ ନିହାତି ଭଲ ଲାଗିବ।
ବର୍ତ୍ତମାନ ଆମେ ନୂଆ ନାଟକ ପାଇଁ ପ୍ରସ୍ତୁତ ଅଛୁ। ଏଥିରେ ଯେଉଁ ଭୂମିକା ବର୍ତ୍ତମାନ ମୋର ଅଛି, ସିନ୍ଦୁର ହଜିଲା ଶୁଭରାତ୍ରି ନାଟକ, ସେଥିରେ ମୋର ନାୟିକା ଭୂମିକାରେ ଯେଉଁ ଅଛି, ଯେଉଁ ଚରିତ୍ର, ଆଉ ଆପଣମାନେ ଦେଖନ୍ତୁ, ଦେଖିଲେ ଜାଣିବେ। ମୁଁ ନିଶ୍ଚୟ ସେଇଟା ନିର୍ଭର କରେ କଳାକାର ଭାଇ ଯଦି ଆମର ସମସ୍ତେ ଠିକ୍ ରହିବେ, ଯଦି ନାଟକଟାକୁ ଠିକ୍ ଜାଗାରେ ନେଇ ପହଞ୍ଚିବେ, ତାହେଲେ ଦର୍ଶକଙ୍କୁ ନିଶ୍ଚିତ ଭଲ ଲାଗିବ, ମୋର ଆଶା ଏବଂ ବିଶ୍ୱାସ।
ଚଳିତ ବର୍ଷ ତୁଳସୀ ଗଣନାଟ୍ୟରେ ପୀୟୂଷଙ୍କ ନିଖୁଣ ଅଭିନୟ ଦେଖିବାକୁ ପାଇବେ ଦର୍ଶକ। ସେହିପରି ଅଶୋକ ସମ୍ରାଟ ଓ ସାଇ ସମ୍ରାଟରେ ନୂଆ ନାଟକ ସହ ଦମଦାର ଷ୍ଟାର କାଷ୍ଟରେ ମଞ୍ଚ ଦୁଲୁକିବ। ସେଥିପାଇଁ ଆଖଡ଼ା ଶାଳରେ ଜୋରଦାର ରିହର୍ସାଲ ଦେଖିବାକୁ ମିଳୁଛି। ଆଖଡ଼ା ଶାଳରେ ଯାତ୍ରା କଳାକାରଙ୍କ ଅଭିନୟ ଦେଖିବା ପାଇଁ ଦର୍ଶକଙ୍କ ଭିଡ଼ ଦେଖିବାକୁ ମିଳୁଛି। ନୂଆ ନାଟକଗୁଡ଼ିକ ବେଶ୍ ଦର୍ଶକଙ୍କ ମନ ଛୁଇଁବ ବୋଲି କଳାକାରମାନେ ଆଶା ରଖିଛନ୍ତି।
ଆଶା ଅଛି, ସବୁ ନାଟକ ଭଲ ହେଇଛି। ମୁଁ ଯାହା ଦେଖିଛି, ଆମର ତୁଳସୀ ନାଟକ ଦୁଇଟାକ ଭଲ ହେଇଛି, ଦୁଇଟାକ ମାନେ ବହୁତ ଭଲ ଲାଗୁଛି। ଦର୍ଶକ ମନ ନିଶ୍ଚୟ ଛୁଇଁବ, ଏ ମୋର ଆଶା ଭରସା ଅଛି।
ଦର୍ଶକ ବନ୍ଧୁମାନେ, ତୁଳସୀ ଗଣନାଟ୍ୟର ନାଟକ ଗୁଡ଼ିକ ନିଶ୍ଚିତ ଭିନ୍ନ ସ୍ୱାଦର। ଗତ ବର୍ଷ ମଧ୍ୟ ବହୁତ ଭଲ ନାଟକ ହେଇଥିଲା। ଏ ବର୍ଷ ଦୁଇଟି ନାଟକ ଆମର ହେଇଛି ଆଉ ଏ ନାଟକଟା ବହୁତ ଉଚ୍ଚକୋଟୀର ବୋଲି ଆଶା କରାଯାଉଛି। ସିନ୍ଦୁର ହଜିଛି ଶୁଭରାତ୍ରିରେ ନାଟକର ସିକ୍ୱେନ୍ସ, ଗୀତ ସବୁ ଭଲ ଅଛି। ଆଶା କରୁଛି ଦର୍ଶକମାନଙ୍କୁ ନିଶ୍ଚୟ ଭଲ ଖୋରାକ ଯୋଗାଇବ ଏବଂ ଦର୍ଶକମାନେ ନିଶ୍ଚିତ ଭଲ ପାଇବେ।
ଆଗାମୀ ଦିନରେ କେଉଁ ଯାତ୍ରା ପାର୍ଟି ଦର୍ଶକଙ୍କ ମନ ଜିଣିବାରେ ସକ୍ଷମ ହେଉଛି, ତାହା ଦେଖିବାକୁ ବାକି ରହିଲା। ଚଣ୍ଡିଖୋଲରୁ ସମରେନ୍ଦ୍ର ମହାଲାଙ୍କ ରିପୋର୍ଟ, ନ୍ୟୁଜ୍ 7।